ହବ 5 ବର୍ଷ ପାଖାପାଖି ହେଇଯିବ। କରୋନା ଟାଇମ୍ରେ ଆସିଥିଲା ଲକଡାଉନରେ, ତ 5 ବର୍ଷ ପାଖାପାଖି ହେବ ମୋ ଦୋକାନ ରହିଥିଲା, ଛୁଆଟି ବେଳେ ରହିଥିଲା। ଆଉ ଏଇ 8-10 ଦିନ ତଳେ ଗୋଟେ ରାତି ଅଧରେ ବିଷ ଖାଇ ଦେଇଥିଲା, ଯେଉଁ ମୂଷା ବିଷ ଖାଇ ଦେଇଥିଲା। ତ ସେଇଥିପାଇଁ ସକାଳ ଆସିଲା, ଦୋକାନ ପାଖରେ ଏମିତି ଛଟପଟ ହେଉଥିଲା। ତାକୁ ମୁଁ ଦୋକାନ ପାଖକୁ ମେଡ଼ିକାଲ ନେଇଗଲି, ଆମ ବକ୍ସିଆ ଭେଟେନାରୀ। ତ ସେଇଠି ଇଞ୍ଜେକ୍ସନ୍ ଦେଇଥିଲେ, ତାକୁ କହିଲେ ନେଇଯାଅ, ଘରେ ରଖିବ। ତ ଆଣିକି ମେଡ଼ିସିନ ଖୁଆଇବା ଭିତରେ ସେ ଅଧଘଣ୍ଟା ଭିତରେ ଡେଥ୍ କରିଗଲା।
କେମିତି କ'ଣ ସମ୍ପର୍କ ଥିଲା ତମର ତା ସହିତ?
ବହୁତ ନିବିଡ଼ ସମ୍ପର୍କ। ସକାଳ ରାତିରେ ମୋ ପାଖରେ ରହେ, ମୋ ସାଙ୍ଗେ ଖେଳାଖେଳି କରେ। ତ ଆଜି ତା ଦଶାହ କର୍ମ ଥିଲା। ଆଉ ତ ସମସ୍ତ
ତମେ ତା ଦଶାହ ଉପଲକ୍ଷେ କ'ଣ ବାଣ୍ଟୁଥିଲ?
ମିଠା ବଣ୍ଟା ହେଉଥିଲା ସମସ୍ତଙ୍କୁ, 300 ପ୍ଲସ୍ ଲୋକ ମିଠା ଦିଆଯାଇଥିଲା। ହବ 5 ବର୍ଷ ପାଖାପାଖି ହେଇଯିବ। କରୋନା ଟାଇମ୍ରେ ଆସିଥିଲା ଲକଡାଉନରେ, ତ 5 ବର୍ଷ ପାଖାପାଖି ହେବ ମୋ ଦୋକାନ ରହିଥିଲା, ଛୁଆଟି ବେଳେ ରହିଥିଲା। ଆଉ ଏଇ 8-10 ଦିନ ତଳେ ଗୋଟେ ରାତି ଅଧରେ ବିଷ ଖାଇ ଦେଇଥିଲା, ଯେଉଁ ମୂଷା ବିଷ ଖାଇ ଦେଇଥିଲା। ତ ସେଇଥିପାଇଁ ସକାଳ ଆସିଲା, ଦୋକାନ ପାଖରେ ଏମିତି ଛଟପଟ ହେଉଥିଲା। ତାକୁ ମୁଁ ଦୋକାନ ପାଖକୁ ମେଡ଼ିକାଲ ନେଇଗଲି, ଆମ ବକ୍ସିଆ ଭେଟେନାରୀ। ତ ସେଇଠି ଇଞ୍ଜେକ୍ସନ୍ ଦେଇଥିଲେ, ତାକୁ କହିଲେ ନେଇଯାଅ, ଘରେ ରଖିବ। ତ ଆଣିକି ମେଡ଼ିସିନ ଖୁଆଇବା ଭିତରେ ସେ ଅଧଘଣ୍ଟା ଭିତରେ ଡେଥ୍ କରିଗଲା।
କେମିତି କ'ଣ ସମ୍ପର୍କ ଥିଲା ତମର ତା ସହିତ?
ବହୁତ ନିବିଡ଼ ସମ୍ପର୍କ। ସକାଳ ରାତିରେ ମୋ ପାଖରେ ରହେ, ମୋ ସାଙ୍ଗେ ଖେଳାଖେଳି କରେ। ତ ଆଜି ତା ଦଶାହ କର୍ମ ଥିଲା। ଆଉ ତ ସମସ୍ତ
ତମେ ତା ଦଶାହ ଉପଲକ୍ଷେ କ'ଣ ବାଣ୍ଟୁଥିଲ?
ମିଠା ବଣ୍ଟା ହେଉଥିଲା ସମସ୍ତଙ୍କୁ, 300 ପ୍ଲସ୍ ଲୋକ ମିଠା ଦିଆଯାଇଥିଲା। ହବ 5 ବର୍ଷ ପାଖାପାଖି ହେଇଯିବ। କରୋନା ଟାଇମ୍ରେ ଆସିଥିଲା ଲକଡାଉନରେ, ତ 5 ବର୍ଷ ପାଖାପାଖି ହେବ ମୋ ଦୋକାନ ରହିଥିଲା, ଛୁଆଟି ବେଳେ ରହିଥିଲା। ଆଉ ଏଇ 8-10 ଦିନ ତଳେ ଗୋଟେ ରାତି ଅଧରେ ବିଷ ଖାଇ ଦେଇଥିଲା, ଯେଉଁ ମୂଷା ବିଷ ଖାଇ ଦେଇଥିଲା। ତ ସେଇଥିପାଇଁ ସକାଳ ଆସିଲା, ଦୋକାନ ପାଖରେ ଏମିତି ଛଟପଟ ହେଉଥିଲା। ତାକୁ ମୁଁ ଦୋକାନ ପାଖକୁ ମେଡ଼ିକାଲ ନେଇଗଲି, ଆମ ବକ୍ସିଆ ଭେଟେନାରୀ। ତ ସେଇଠି ଇଞ୍ଜେକ୍ସନ୍ ଦେଇଥିଲେ, ତାକୁ କହିଲେ ନେଇଯାଅ, ଘରେ ରଖିବ। ତ ଆଣିକି ମେଡ଼ିସିନ ଖୁଆଇବା ଭିତରେ ସେ ଅଧଘଣ୍ଟା ଭିତରେ ଡେଥ୍ କରିଗଲା।
କେମିତି କ'ଣ ସମ୍ପର୍କ ଥିଲା ତମର ତା ସହିତ?
ବହୁତ ନିବିଡ଼ ସମ୍ପର୍କ। ସକାଳ ରାତିରେ ମୋ ପାଖରେ ରହେ, ମୋ ସାଙ୍ଗେ ଖେଳାଖେଳି କରେ। ତ ଆଜି ତା ଦଶାହ କର୍ମ ଥିଲା। ଆଉ ତ ସମସ୍ତ
ତମେ ତା ଦଶାହ ଉପଲକ୍ଷେ କ'ଣ ବାଣ୍ଟୁଥିଲ?
ମିଠା ବଣ୍ଟା ହେଉଥିଲା ସମସ୍ତଙ୍କୁ, 300 ପ୍ଲସ୍ ଲୋକ ମିଠା ଦିଆଯାଇଥିଲା।